ପ୍ରଶାସନର ଉଚ୍ଛେଦକୁ ବିରୋଧ କରି ଉଠାଦୋକାନୀଙ୍କ ରାସ୍ତାରୋକ। ବହୁ ଉଠାଦୋକାନୀ ବ୍ରହ୍ମପୁର ହରଡ଼ାଖଣ୍ଡି ସ୍ଥିତ ଜଗବନ୍ଧୁ ସ୍କୁଲ ଛକ ନିକଟରେ ଧାରଣା ଦେଇ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ବ୍ରହ୍ମପୁରରେ ଉଚ୍ଛେଦ ଚାଲିଛି। ଉଭୟ ରାସ୍ତା ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, କାହିଁକିନା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଥିବାରୁ ଆନ୍ଦୋଳନ କରୁଛନ୍ତି ଲୋକେ। ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାସୁଝା କରୁଛି ଏବଂ ପ୍ରଶାସନର ଏ ଉଚ୍ଛେଦକୁ ସ୍ଥାନୀୟ ଲୋକେ, ଉଠା ଦୋକାନୀ ବିରୋଧ କରୁଛନ୍ତି। କାହିଁକି ସେମାନଙ୍କୁ ଉଠାଯାଉଛି, ସେଥିପାଇଁ ଉଠା ଦୋକାନୀମାନେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ବ୍ରହ୍ମପୁରର ହରଡ଼ାଖଣ୍ଡି ସ୍ଥିତ ଜଗବନ୍ଧୁ ସ୍କୁଲ ଛକ ନିକଟରେ ଲୋକମାନେ ଧାରଣା ଦେଇଛନ୍ତି। ଉଠା ଦୋକାନୀଙ୍କ ଉଚ୍ଛେଦ ପ୍ରତିବାଦରେ ସେମାନେ ଧାରଣା ଦେଇଛନ୍ତି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଯେଉଁଭଳି ଭାବେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି ତାର ପ୍ରତିବାଦ ଲୋକେ କରୁଛନ୍ତି, କେମିତି ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଆମେ କହିପାରିବା ତ ଧୀରେ ଧୀରେ ସୁଧୁରୁଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଇଏ ସେମାନଙ୍କୁ ବୁଝାସୁଝା କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଉଠୁଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡିକୁ ମଧ୍ୟ ଛଡାଯାଉଛି। କାହିଁକିନା ଆପଣ ଦେଖିବେ ଦୀର୍ଘ ସମୟ ଧରିକି ସେମାନେ ପ୍ରତିବାଦ କରୁଥିଲେ, କାହିଁକିନା ଯୋଉ ସେମାନେ ଉଠା ଦୋକାନୀ ମାନେ ଅଛନ୍ତି, ଯେଉଁମାନେ କି ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଥଇଥାନ ନ କରିକି ହଠାତ୍ ତାଙ୍କୁ ଉଚ୍ଛେଦ କରିବା ଏବଂ ସେମାନଙ୍କୁ ଉଠେଇବାକୁ ବିରୋଧ କରିଥିଲେ ଏବଂ ଶତାଧିକ ମହିଳା ପୁରୁଷମାନେ ସମସ୍ତେ ରାସ୍ତା ଅବରୋଧ କରିବା ସହିତ ଯୋଉ ଦୁଇ ପାର୍ଶ୍ୱରେ ଯୋଉ ଗାଡି ଗୁଡ଼ିକ ଯାଉଥିଲା, ବଡ ବଡ ଭାରି ଯାନ ମଧ୍ୟ ପୁରା ଅଟକି ରହିଛି। କାହିଁକିନା ଆପଣ ଦେଖିବେ ହରଡ଼ାଖଣ୍ଡି ଆସ୍କା ରୋଡକୁ ଏଇ ସଂଯୋଗ କରିଥିବା ଏଇ ଯୋଉ ମୁଖ୍ୟ ରାସ୍ତା, ତେଣୁ ଏ ରାସ୍ତାରେ କଡ଼ରେ ଯୋଉମାନେ ବସିଥିଲେ ଉଠା ଦୋକାନୀ ମାନେ, ସେମାନେ ଯୋଉ ଉଠୁନାହାନ୍ତି, ଯାହାକୁ ନେଇକରି ଟ୍ରାଫିକ ସମସ୍ୟା ଉପୁଜୁଥିଲା, ତାକୁ ନେଇକରି ସେମାନଙ୍କୁ ଉଠେଇବା ପାଇଁ ଯେହେତୁ ଚେଷ୍ଟା କରାଯାଇଥିଲା। ତେଣୁ ହରଡ଼ାଖଣ୍ଡି ଯୋଉ ଜଗବନ୍ଧୁ ସାହି ରହିଛି, ସେଠି ସ୍କୁଲ ପାଖରେ ଯୋଉ ରହିଛି, ସ୍କୁଲ ପାଖରେ ଆଗରେ ସେମାନେ ଧାରଣା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ବୁଝାସୁଝା କଲା ପରେ ପରିସ୍ଥିତି ଟିକେ ଶାନ୍ତ ଅଛି ଏବଂ ଧୀରେ ଧୀରେ ସେମାନେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଆପଣ ଗାଡି ଯୋଉ ଗୁଡ଼ିକ ବଡ ଅଟକି ରହିଥିଲା, ଟ୍ରାଫିକ ସମସ୍ୟା ଯୋଉ ଉପୁଜିଥିଲା, ବଡ ବଡ ଗାଡି ଗୁଡ଼ିକ ଅଟକି ରହିଥିଲା, ସେ ଗାଡି ଗୁଡ଼ିକୁ ମଧ୍ୟ କୋଉଠି ନା କୋଉଠି ପୋଲିସ ଉପସ୍ଥିତିରେ ସେଟାକୁ ଛଡାଯିବାର ବ୍ୟବସ୍ଥା କରାଯାଉଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ସ୍ଥିତି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଉଠା ଦୋକାନୀମାନେ ବିରୋଧ କରୁଛନ୍ତି ଉଚ୍ଛେଦକୁ, ସେଥିପାଇଁ ସେମାନେ ରାସ୍ତା ଅବରୋଧ କରିଥିଲେ।